ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ଥାନାରେ ସେ ଅଛି।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ
294 ଗିରଫ ହେଇଛନ୍ତି?
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ, ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି। ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି?
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା
ସେ ନିଜେ ଆସିଥିଲେ ନା ପୋଲିସ
ନିଜେ ଆସିଲେ ନା ଆପଣ ନେଇ ଆସିଲେ?
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ, ଟିକେ ପେସେଣ୍ଟ।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି?
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କୁ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ନିଶ୍ଚିତ। ପୁଲିସ ନେଇକି ଆସିଛି।
ଠିକ ଅଛି।
ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର
ଘରେ ଥିଲେ କି?
ସାର୍, ବାସଭବନ ନା ବାହାର?
ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁ।